ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଶୁକ୍ରବାର। ଏଠି ଟାଇମ୍ ହେଇଛି 8:15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ମୁଁ ଗାଧୋଇ ସାରିଲାଣି ଆସିକି 7:30, 7:20 ହେଇଥିଲା, ମୁଁ ଗାଧୋଇ ଖାଇଲି, ସେ ଜାଗାରେ ବସିଥିଲି। ଯାଉଛି ରୋଷେଇ ଘରେ ଓଳାଓଳି କରେ। ଓଳାଓଳି କରିଦେଇକିନି ଫେସ୍ରେ ଖାଲି ମଇଶ୍ଚରାଇଜର୍ ଲଗେଇଛି, ଆଜି ଆଉ କିଛି ଲଗା ଲଗି କରିନି। କିନ୍ତୁ ହେ ମୋର ଏପଟ କାନରୁ କୁଆଡ଼େ ଖସି ଯାଇଛି ଗୋଟେ। ହଁ, ମୁଣ୍ଡ କାମ କରୁନି। ମଇଶ୍ଚରାଇଜର୍ ଲଗେଇଛି, କିଛି ଲଗେଇନି, କାହିଁକିନା ବାହାଘର ଘରୁ ଯିବି ନା, ବାହାଘର ଘରକୁ, ବାହାଘର ସକାଶେ ମୁଁ କହିଲି ଏକାଥରେ ଚା ଫା ପିଇକି କାମ ସାରେ, ଗଲାବେଳକୁ ଲଗା ଲଗି କରିବି। ମା ପୁଣି କହିଛନ୍ତି 11ଟା ବେଳେ ଆସିକି ପହଞ୍ଚିବୁ, ଏଠି ପୁରୀ ତରକାରୀ ଅଛି ଖାଇକି ଯିବୁ। ସେଥିପାଇଁ ଚା ଫା କରେ, ଘର ଫର ସଫା କରିକିନି ଯିବାକୁ ପଡ଼ିବ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓ ଫୁଲ୍ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କେମିତି ହେଉଛି। ଆଉ ଆଜି ବରଯାତ୍ରୀ ଯିବାକୁ ପଡ଼ିବ ତ, ସେଥିପାଇଁ 11ଟା ବେଳେ ବାହାରିକି ଯିବାକୁ ପଡ଼ିବ। ଆଉ ହେୟାର ୱାଶ୍ ବି ଟିକେ କରିଦେଇଛି, କାହିଁକିନା ତେଲ ଉପରେ ବହୁତ ସାରା ଲଗେଇଥିଲି ନା, ଯେଉଁ ନବରତ୍ନ ତେଲ, ମୁଣ୍ଡ ଥଣ୍ଡା ରଖିବା ପାଇଁ 2-4 ଦିନ ହେବ ଲଗେଇଥିଲି, ଭଲ ଲାଗୁନଥିଲା, ଚୁଟିଟା ଭାରି ଅଠା ଅଠା ଲାଗୁଥିଲା। ହେୟାର ୱାଶ୍ କରିଦେଇଛି, ଯାଉଛି ଘରଟା ଓଳେଇଦିଏ, ତାପରେ ଚା ଫା କରି। ଝିଅ ଶୋଇଛି, ପୁଅ ଯାଇଛି ଟ୍ୟୁସନ୍, ଝିଅ ତ ଶୋଇ ତ ଡାକିକି ଆଇଲି। ମୁଁ କହିଲି ଉଠିକି ଯା ଜଲ୍ଦି ଗାଧୁଆ ପାଧୁଆ କର, 8:15 ହେଲାଣି, ଜଲ୍ଦି ବାହାରିକି ଯିବା। ମୁଁ ଚୁଡ଼ି ବି କିଛି ପିନ୍ଧିନି, ଚୁଡ଼ି ଫୁଡ଼ି ପିନ୍ଧିନି। ଦେଖିବି ମୁଁ ସେଇ ଶାଢ଼ୀ ସାଙ୍ଗରେ କ'ଣ ଚୁଡ଼ି ପିନ୍ଧିବି, କିଛି ମୁଣ୍ଡ କାମ କରୁନି। ଚୁଡ଼ି ମ୍ୟାଚ୍ ନହେଲେ ମୋତେ ଭଲ ଲାଗେନି ସେମିତି। ଦେଖିବା ଚାଲନ୍ତୁ, ମୁଁ ଆଗ କାମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି, ମାନେ ସେୟାର କରିବି କ'ଣ କରୁଛି କେମିତି। ଏଠିକି ଆଗ, ଏପଟକୁ ଆଗ, ମୁହଁଟା ଦେଖାଯିବନି। ଏଠି ଟାଇମ୍ ହେଲାଣି 11:30, କିନ୍ତୁ ବାହାରିକି ଯାଇନି। ଇଏ ଗାଧଉଛନ୍ତି, ଆଉ ମୁଁ ଟିକେ ଚୁଟି କଲର୍ କଲି, ପୁଣି ହେୟାର ୱାଶ୍ କରିକି ଆଇଲି, ଡ୍ରାଏ ମାରିଦେଇକି ମୁହଁରେ ସବୁ ପାଉଡ଼ର ଫାଉଡ଼ର ଲଗେଇ ସାରିଲିଣି, ଖାଲି ସିନ୍ଦୁର ଟିକେ ଆଉ ହାଇଲାଇଟର୍ ଟିକେ ଲଗେଇବି ଯିବି। ବ୍ଲାଉଜ୍ ବି ପିନ୍ଧିଦେଇଛି, ଶାଢ଼ୀଟା ସେଇଠି ଚେୟାର ଉପରେ ପଡ଼ିଛି। ଆଉ ପୁଅ ତାର ସାଇକେଲରେ ପଳେଇଲାଣି, କିନ୍ତୁ ଆମର କାମ ସରିନି। 11ଟାରେ ସେ କହିଥିଲେ, ଆମେ 11:30 ହେଲାଣି, କାମ ସରିନି। ଏଠି ବଢ଼ା ହେଇଛି ତାଙ୍କ ପାଇଁ ପଖାଳ ଭାତ, ଚୁନା ମାଛ ଭଜା, ସେ ଖାଇକି ଯିବେ। ଛୁଆମାନେ 2 ଜଣ ମ୍ୟାଗି ଖାଇଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ଟିକେ ମ୍ୟାଗି ଖାଇଦେଇଛି। ସେ କ୍ଲିପରଟା ବାହାର କଲୁ?
ହଁ।
ଟିକେ କ୍ଲିପିଂ କରିଦେବି ଆଗ ପଟା, ଏଇଟା ଭଲ ଦେଖାଯିବ। ଆଉ ଚୁଡ଼ି ବି କିଛି ପିନ୍ଧିନି, ସେମିତି ରହିଛି। କ'ଣ ଚୁଡ଼ି ପିନ୍ଧିବି ସେଟା ଭାବୁଛି। ଚୁଡ଼ିଟା ମ୍ୟାଚ୍ କରିକି ଆଣିଥିଲେ ଭଲ ହେଇଥାନ୍ତା। ହଉ ହଉ, ମାରିଦେଲେ ଜଲ୍ଦି ଶୁଖିଯିବ ଟିକେ। ବାପା ଖାଲି କଲର୍ ଲଗେଇ ଆଗରେ ମୁହଁରେ ମଡ଼େଇଦେବେ, ଦେଖାଯାଉଛି ପୁରା। କ୍ଲିପ୍ କ'ଣ କଲି? ବାଥରୁମ୍ ଉଠେଇ ଦେଇକି ଆଇଲି। ଦେଖିଲୁ, ଉଠିଲୁ, ସେଠି ଘୁଞ୍ଚ, ପଛକୁ ଘୁଞ୍ଚ।
ଏବେ ହେଠି।
ଆଜ୍ଞା, କିଛି କାମ ସରୁନି।
ଧରିକି ଟିକେ କ୍ୟାମେରା ଧରିକି ଟିକେ ଭିଡ଼ିଓ କଲେ ଠିକ୍ କାମ, ଭିଡ଼ିଓଟା ଟିକେ ଦେଖିବାକୁ ଲୋକ ଭଲ ପାଇବେ। ମୁଁ ନିଜେ ଧରିଲା ବେଳକୁ ଫାଳେ ଦେଖାଯାଉଛି, ଫାଳେ ଦେଖାଯାଉନି। ସେଥିପାଇଁ ଟିକେ ଧରିକି ଭିଡ଼ିଓ କର। ସେ ତ ଧରୁନୁ। ପାରାଲାଲ ପ୍ୟାଣ୍ଟଟା ପିନ୍ଧିବୁ?
ନା ନା।
ଆଉ
ଜିନ୍ସ।
କୋଉଟା, ବ୍ଲୁଟା?
ହଁ।
ହେଇଗଲା।
ଏଇ ସାର୍ଟଟା ଭାଙ୍ଗିଦେ, ନାଲିଟା।
ହଉ, ମୁଁ ଯେତେବେଳେ ଘରକୁ ବାହାରେ ସବୁବେଳେ ଡେରି। ସୀମା ସବୁବେଳେ କହିବ ସିଏ ଆସିବ ତାର 11ଟା ମାନେ 10ଟା ମାନେ ତାର ସେଇ 12ଟା 1। ଆମେ ବର ବାହାରିକି ପଳେଇଲା ପରେ ଇଏ ନେଇକି ଯିବେ। ସବୁ ସରିଲାଣି, ଖାଲି ଶାଢ଼ୀଟା ପିନ୍ଧିବି ଆଉ ଏଇ 2-3 ଖଣ୍ଡ ବାସନ କ'ଣ ପଡ଼ିଛି ତାକୁ ମାଜି ଦେଇ ଥୋଇ ଦେଇକି ଯିବି। ତା ବାପା ଗାଧେଇ ସାରିଲେଣି, ଆସିବେ ଏଇଆ ଖାଇବେ, ଖାଇଲେ ଆମେ ବାହାରିବୁ। ଆଉ ମୁଁ ଯାଉଛି ଶାଢ଼ୀଟା ପିନ୍ଧିବି। ଆଉ ପୁଅ ତାର ସାଇକେଲ ନେଇକି ପଳେଇଲାଣି ଆଗରେ, ଆମେ ଯିବା। ଆଉ ଖରା ଗରମ ତ ଆଜିଠୁ ଲାଗିଲାଣି, କେମିତି କ'ଣ ପିନ୍ଧିକି ସେଠି ଶଳା ଯିବ କେଜାଣି।
କାଲି
ମୋତେ ଏଇ ଶାଢ଼ୀଟାରେ ଭାରି ଗରମ ଲାଗୁଛି।
ତାଙ୍କୁ କହିଲୁନି ମୋ ପାଇଁ ବସ୍ର ଯୋଉ ବୋଲେରୋ, ଏସି ବୋଲେରୋ କରିଥିବୁ।
ପଇସା ତାଙ୍କ ପାଖରେ ଥିଲେ ହବ, ସେମାନେ ଡାକୁଛନ୍ତି ତାଙ୍କୁ କହିଦେବ।
ଆରେ ମାଇଁ ତ ଯିବେନି, ସିଏ କହିଥିଲେ ମୁଁ ଯେମିତି ହେଲେ ବାବା ଭାଇ ଆଉ ଭାଉଜକୁ ଟାଣିକି ନେଇକି ଯିବି।
ଯିବନି ନ ଯାଉ।
ହୁଁ।
ସିଏ ବରଯାତ୍ରୀ ଯାଉନାହିଁ, ଆମେ ଫିଷ୍ଟରେ ଯିବାନି। ତାକୁ ସେ କଥା ମୁଁ କହିବି, ତୁ ଫିଷ୍ଟରେ ଗଲେ ଆମେ ଫିଷ୍ଟରେ ଆସିବୁ ନାହିଁ। ତୁ ବରଯାତ୍ରୀ ଗଲୁନି, ଆମ ସାଙ୍ଗେ ମଜା ହେଇଥାନ୍ତା ଟିକେ, ତୋ ସାଙ୍ଗେ ଟାଇମ୍ ବୁଲିଥାନ୍ତୁ।
ଆମ ପୁଅକୁ ନେଇଯିବୁ, ତମେ କରିଥା।
ହଁ, ତୁ ସେମିତି ଯାଇପାରିବୁନି ଏଠିକି, ଆମେ ସେମିତି ଯାଇପାରିବୁନି ଫିଷ୍ଟକି। ଫିଷ୍ଟରେ ଆମର ଏଠି ଅଷ୍ଟପ୍ରହରୀ, ଗଲେ ଯିବୁ ନହେଲେ ନାହିଁ, ଠିକ୍ ନାହିଁ, ସେମିତି କିଛି ନାହିଁ।
ଅଷ୍ଟ ପହରି ପହରି।
ସବୁ ବନ୍ଧାବନ୍ଧି ଏଠି ହେଇଛି। ମୁଁ କହୁଛି ଏମିତି ରହିଲେ କିନ୍ତୁ ଜିନିଷଟା ଭଲ ରହିବ, ବହୁତ ଦିନ ଲାଷ୍ଟିଂ କରିବ।
ଯିଏ କହିବ ନୂଆ ସବୁ ହେଇଛି।
ଆଉ ଇଆଡ଼େ ସିଆଡ଼େ ପକେଇଦେଲେ କ'ଣ ହେବ?
ଯାଉଛି।
ବୋଉ ଆଜି ଖାଲି ଡାକୁ। ଉଠୁ, ଅଇନା ସାମ୍ନାରେ ଉଠୁ, ଦୂରେଇକି ରହ ଏକାଥରେ। ପାଖକୁ ମୁହଁ ପାଖରେ ରହିଲେ କ'ଣ ହେବ, ମୋତେ ଦେଖାଯାଉନି।
ଥାଉ, ସେତିକି କର।
ହେଲା, ଏତେ ବାଟରୁ ମିରର ଦେଖାଯାଉନି ଭଲସେ।
ହଁ। ଦେଖ, ଏଇଟା ହେଇଛି।
ଗୋଟେ ହାତ କାଢ଼। ଓଦା ଅଛି ନା ପଛପଟୁ ଗୁଡ଼ାକ, ଏରା ବାମ୍ଫ ପଡ଼ିଯାଉଛି ହାତରେ, ହାତ ତାତି ଯାଉଛି। ହାତ ମାନେ, ହାତ ମାନେ ତତଲା ବାମ୍ଫ ପଡ଼ିଯାଉଛି, ହାତ ପୋଡ଼ି ଯାଉଛି। ଏଇଆ ଚଡ଼ଚଡ଼ ହେଉଛି, ଜାଣିପାରୁନି, ହାତ ମାରିଦେଉଛୁ।
ଥାଉ, କହନା, ମୁଁ କରିଦେବି, ଶୁଖିଲା ହବ।
ତୁ ଟିକେ, ହଁ, ଟିକେ ଟିକେ ମାରିଦେ ଆଗ ପଟଟା, ଆଗ ପଟଟା ଟିକେ ମାରିଦେଲେ ତୁ ଫୁଲକା ଫୁଲକା ହେଇକି ଚୁଟିଟା ରହିବ, ଭଲ ଦେଖାଯିବ।
ବନ୍ଦ କରୁଛି।
କଚ ମାରିଦେଇଥା, କଚ ମାରିଦେଇଥା।
ଓଲଟା ଧରିନେଲି।
ଏଠି ଟାଇମ୍ ହେଇଗଲାଣି 12ଟା ପରେ ହେଲାଣି, ବାହାରିବା ବାହାରି ବୋଲି ଡେରି ହେଲାଣି। ସେମାନେ ତରତର ହେଉଛନ୍ତି, ମା ଫୋନ୍ ମାରୁଛନ୍ତି ମୋତେ। ମା ଖାଲି କହିଲେ ଗୋଲ୍ଡ ଜିନିଷ ପିନ୍ଧିକି ଆସିବୁ। ମୋତେ ଗୋଲ୍ଡ ଜିନିଷ ପିନ୍ଧିବାକୁ ଟୋଟାଲି ଆଗ୍ରହ ନୁହଁ। ସୁନା ଜିନିଷ, କିଣା ଜିନିଷ ମୁଁ ଫଟାଫଟ ଗଳେଇବି ଯିବି। ଏଇ କାନରେ ପିନ୍ଧିଲା ବେଳକୁ ମୋତେ ଘଣ୍ଟାଏ ଲାଗିଲାଣି, ତା ଖିଲ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ହେଉନାହିଁ, ତଥାପି ଢିଲା ରହିଛି। ମୋତେ ଜଗି ରଖି ଯିବାକୁ ପଡ଼ିବନି ପିନ୍ଧିକିନି, ନହେଲେ କେଉଁଠୁ ଗଳି ପଡ଼ିଲେ ଗଲା ସବୁ ଯାକ ଫସର ଫାଟିଯିବ। ଚାଲେ, ଚାବିଟା ଏଇ ଡ୍ର ଭିତରେ ପୁରେଇ ଦେଇଥା, ଆମେ ତ କେହି ରହିବେନି, ଏଠି କାହିଁ ରହିବ? ସେ ଭିତରକୁ ଫୁଟେଇ ଦେଇଥା। ଆଉ ଝିଅ ତାର ଜିନ୍ ପ୍ୟାଣ୍ଟ ଦେଖି ଦେଖି ତୋ ଟପ୍ କ'ଣ କିଛି ଦେଖାଯାଉନି ଏଠିକି, ସେଇଟା ଜୋର ମରେ।
ଟପ୍।
ଏଇ ଜିନ୍ସଟା, ଏଇ କ୍ରପ୍ ଟପ୍ଟା ପିନ୍ଧି ଚାଲ ଚାଲ ଚାଲ।
କାନରେ ପିନ୍ଧିଛି କି? ଟାଣିବି। ତମ ଧଳା ଜୋତାଟା ଭାଇ ପିନ୍ଧିଦେଲା, ତମେ ତ ଶୋଇଥିଲ ପିନ୍ଧିକି ଯିବ ବୋଲି।
ତା ଚମଡ଼ା ଚପଲଟା ଛିଣ୍ଡି ଯାଇଛି, ସେ କହିଲା ମୁଁ ସେଇଟା ପିନ୍ଧି ଯିବି।
କପଡ଼ା ବ୍ୟାଗ ପୁରେଇନୁ ଟିକେ ନେଇଯିବା।
ହଁ, ତମେ ପରେ ନେଇଯିବ, କାଲି ଆଡ଼କୁ ନେଇଯିବ, କାଲି ନେଇଥାଅ। କାଲି ଆଡ଼କୁ ନେଇଯିବ। ତେଲ ଅଛି ଗାଡ଼ିରେ? ବେକାରିଆ ଗାଡ଼ି, ନୂଆ ଗାଡ଼ି କିଣିଦେଲା। ଏଇଟା ଧରିକି ବସି ବସ୍। ତତେ କୋଉଟା ଭଲ ଲାଗୁଥିଲା, ସ୍କୁଟିରେ ନା ବାଇକରେ?
ବାଇକ୍ରେ ମୋର ଭଲ ଚାଲୁନ, ବାଇକ୍ରେ ଭଲ ନା, ସ୍କୁଟିଟା ମୋତେ ଏତେ ବାଗ ଲାଗେନି ବସିକି।
ପଛକୁ।
ଡ୍ରାଇଭରକୁ ସୁରକ୍ଷିତ ଦେବି ନା ଯିବା ପାଇଁ ଆଉ।
ମୁଣ୍ଡିଆ କାଇଁ ମାଇଲା?
ନଶା ଲାଗିବ।
ହଁ, ଚାଲ ତମେ। ବାବା, ବୋଉକୁ ମୁଣ୍ଡିଆ କାଇଁ ମାଇଲା?
ବୋଉ କଣ ମୁଣ୍ଡିଆ ମାଇଲା?
ମମି ବୋଉକୁ ମୁଣ୍ଡିଆ ମାଇଲା।
ଠାକୁରଙ୍କୁ ମୁଣ୍ଡିଆ ମାଇଲା ବା। ମୁଣ୍ଡିଆ ମାଇଲା କଣ ଭଲ କାମ କଲା ନା, ଆଶୀର୍ବାଦ ପାଇଲା। ଆଉ ଯେ ଯିବା ଆସିବା କୋଉଥିରେ ମୋର ବିଶୃଙ୍ଖଳା ହବ ନାହିଁ ବୋଲିକି ସେ ଠାକୁରଙ୍କୁ ମୁଣ୍ଡିଆ ମାଇଲା। କୋଉଠି ଠାକୁର, ବୁଝିପାରିଲୁ?
ମୁଁ ଯେତେବେଳେ
ଆମେ ମାରୁନୁ, ଆମେ ମୂର୍ଖ ବୋଲିକି ଆମେ ମାରୁନୁ।
ବୋଉଙ୍କୁ ମୁଁ ଘରୁ
ଦେଖ, ବାବା ତାହେଲେ ମାନୁଛନ୍ତି ସେ ମୂର୍ଖ।
ନା, ମୁଁ ଯୋଉଟା କହିବି କ୍ଲିୟର କଥା ବା। ମାରିକି ଯିବା ଆସିବା କରିବା କଥା ବାପା ମା।
ମୁଣ୍ଡିଆ ମାରିକି ଯିବା କଥା ଘରୁ ବାହାରିକି ଗଲାବେଳେ। ତୋ ଆଉ ବାବା ଭଳିଆ ପସ୍ତାନ୍ତି କେତେବେଳେ କେମିତି ଘରୁ ବାହାରିକି ଗଲାବେଳେ ପସ୍ତାନ୍ତି ବୋଲି ମୁଁ ମୁଣ୍ଡିଆ ମାରିପାରିଲିନି, ସେମିତି କହିଦେଇକି ପଳାଏ।
ମୁଁ ତ
ଦୁଆର ମୁହଁରେ ଏରୁଣ୍ଡି ଡେଇଁକି ଆଇଲେ ମୁଣ୍ଡିଆ ମାରିକି ଯିବା କଥା।
ହଁ,
ଆମେ ମାରୁନୁ କଣ?
ଏରୁଣ୍ଡି କୋଉଟା?
ଦୁଆର
ମାନେ ଘର ଦୁଆରୁ ମୁଁ ବାହାରିକି ଆସିଲି, ଗେଟ୍ ବାହାରକୁ ମୁଣ୍ଡିଆ ମାରିକି ଯିବା କଥା।
ମୋ ବାପା ମୁଣ୍ଡିଆ ମାରିକି ଯାଏ।
ହଁ, ଗାଡି ଷ୍ଟାର୍ଟ କଲାବେଳେ ବି ମୁଣ୍ଡିଆ ମାରିବ।
ଘରୁ ବାହାରିକି ଆଇଲେ ବାପା ମୁଣ୍ଡିଆ ମାରେ।
ଆମ ବାପା ମୁଣ୍ଡିଆ ମାରନ୍ତି ଗାଡ଼ି ଷ୍ଟାର୍ଟ କଲା, ଗାଡ଼ି ଷ୍ଟାର୍ଟ କରିନଥିବେ ଆଗ ଗାଡ଼ି ମୁଣ୍ଡିଆ ମାରିବେ, ତାପରେ ଷ୍ଟାର୍ଟ କରିବେ। ଭଲ ନା ସେଇଟା। ତାପରେ ଗାଡ଼ି ଚକରେ ବି ପାଣି ପକେଇବା କଥା ଘରୁ ବାହାରିଲା ପରେ। ଆଗ ଚକ ସକାଳୁ ଘରୁ ଗାଡ଼ି ଆଗ ଚକ ପଛ ଚକ ମଗେ ମଗେ ପାଣି ଢାଳିବା କଥା। ଆଉ ମାନେ କଣ ମାନେ ତୋ ବାପା କିଛି କରନ୍ତି
ଆଉ ନାଇଁ, ଆଉ କଣ ସେଗୁରା କିଏ ମାନୁଛନ୍ତି?
ନା, ମାନୁନାହାନ୍ତି ମନା ମାନୁନାହାନ୍ତି।
ମାନୁନାହାନ୍ତି, ନାଇଁ କରୁଛନ୍ତି, ବହୁତ ଲୋକ ମାନୁଛନ୍ତି, ଆମେ ଦେଖୁନୁ ନା। ଆଉ
ହଁ ଲୋ ମା, ଏତେ ଲୋକ ଦେଖାଯାଉଛନ୍ତି ତମର, ଖାଲି ମୁଣ୍ଡ ଟୁଙ୍ଗାରୁଛନ୍ତି।
କରିବାର ନାହିଁ, ତୁ ତୋ କଥା କହିଦେଲୁ।
ତୋ ବାପା ଯୋଉ ଭିଡ଼ିଓକୁ ସେଥିରେ ନ ଯା ନା।
ଭିଡିଓ କମେଣ୍ଟ କରିଯିବ।
ନା, ବେଶୀ ଦେଖିଲେ କଟିଯିବ। ଏ ଟୁଙ୍ଗୁରୁଟା ବା ଆମ ଟୁଙ୍ଗୁ ଭୋଳ,
ପାଣି ପିଏ। ଚିନି ପାଣି। ମୋ ଲିପଷ୍ଟିକ ଛାଡିଗଲାଣି।
ଟୁଙ୍ଗୁରୁ ଭୋଳ। ସେ ଦେଖଉନି ଭିଡ଼ିଓ କରିବା। ଖାଇଗଲା ଖାଇଗଲା। ସେ ସେଇ ଚେୟାର ଉପରେ ବସୁନ।
ସେ କାଇଁ କାନ୍ଦୁଛି କାଇଁ?
ସିଏ କାନ୍ଦୁଛି, ତ ମାମା ମାମା ଖାଲି ହଉଛି।
ମୁଣ୍ଡ ବର୍ଷା କରିବାକୁ ଦିଗଦାର ହବ, ମୁଣ୍ଡ ନେଲେ ନେଇ ଆସନ୍ତି ତା ଭାତରେ ଦେଲୁ। ମୁଁ ଏଇ ଯୋଉ କୁଆଡ଼େ ଗଲା ଓମ୍, ତାକୁ କହିବୁ ସେ ପଇସା ଦେବ।
ସେ ବସ୍ତା ସୁନ୍ଦର ମଧୁ।
ସେଇଟାକୁ ତଳକୁ ଥୋଇବୁ।
ହଁ, ମୁତୁଛି।
ଏକ କରୁଛି ସେ, ସି କରୁଛି ସେ।
ଏଇ ଚୁଚୁ କରିଦେଲା।
ଦିଦି ବିଲି, ଦିଦି ବିଲି।
ତା ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ନହେଲେ ଭିଡ଼ିଓ ହେଇପାରିବନି ତାର।
ଚାଲ ଚାଲ।
ଚାଲେ।
ହଁ,
ଇଶାନରେ ସେ ଇଶାନରେ ଗୋଟେ ଥୋଇବ।
ଏଟା ଫୋପାଡ଼ି ଦବ।
କଳାପତି ରଖିଲ।
ଆଉ ଗୁଆ ଗୋଟାଏ ଦବ, ମନ୍ଦିରରେ ପକେଇକି ଯିବ।
ହଁ, ତୋ ଭାଇ ବାହାଘର। ଖୁଡ଼ି ଖାଇଯା, ଖାଇଯା, ଖାଇଯା। ଖାଇନୁ?
ଆରେ ଟୋପିଟା ପିନ୍ଧେ ଆଗେ, ପିନ୍ଧିଲେ ସିନା ଇଏ କରିବୁ। ଗାଡ଼ିରେ ନଦ, ଗାଡ଼ିରେ। ତା ପାଇଁ ସ୍ପଞ୍ଜ ଚପଲ ଆଣିଥିଲ?
ସବୁ ସ୍ପଞ୍ଜ, ଜୋତା କୁହାଯାଇଥିଲା, ଜୋତା ଆଇଲାନି, ସ୍ପଞ୍ଜ ଚପଲ।
ଇଏ ଭାଇ ପିନ୍ଧିଲା ନାଇଁ।
ସେ ପିନ୍ଧିବେ।
ସେ ଘରେ ନବ।
ଏଠିକି ଏଠିକି।
ଈଶାନ ଘରୁ। ଆଉ ଈଶାନ ଘରେ ନବ ନା
ଚପଲ ଓହ୍ଲେଇ ଦେ, ଚପଲ ଓହ୍ଲେଇ ଦେ, ଚପଲ ଓହ୍ଲେଇ ଦେ ପୁଅ, ଏପଟକୁ ଏପଟକୁ।
ଚପଲଟା ଧରି
ଚାଉଳ ଦେଇଦିଅ। ଚାଲ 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 ଚାଲ।
ଗୋଟେ ଗଲା ସେ ଗୋଟେ ଖାଲି
ଚାଲ, ଆମେ ଯିବା, ବ୍ୟସ୍ତ କାଇଁ, ଆମେ ପିନ୍ଧିକି ଯିବା, ସେ ଯାଉ।
ଫଟୋ ଉଠେଇଥିଲୁ ତ। ଟୋପିଟା ପିନ୍ଧୁନୁ ଜୋତା।
ପୂଜା ପିନ୍ଧେଇକି ଚାଲୁଛି।
ଯୋଉ ଆଞ୍ଜୁଳି ଦବ, ରୋଷେଇ ଘରେ ଥାଳିରେ ଚାଉଳ ଏଠି ଥୋଇଛି, ନେଇକି ଯାଉଛି।
ଆଞ୍ଜୁଳି ଅନେଇଲେ ତିନିଟା ଦବ, କାହିଁକି ନା ଗୋଟେ ଇଶାଣରେ ଆଞ୍ଜୁଳି ଦେଇକି ଥୋଇବ, ଆଉ ଗୋଟେ ବଡ।
ନାଇଁ, ଏଇଟା କିଛି ନୁହଁ, ଏଇଟା ଦିଆହବ ପୁଅ ହାତରେ।
ହଁ, ଠିକ ଅଛି।
ତା ଇଏ କଣ କଲା? ଦିଟା ଲେଖିକି ଦେ ଦି ଜଣଙ୍କୁ।
କୋଉଠି ଏଇଠି ମୁଣ୍ଡିଆ ମାରୁଛି।
ଫୋନ ଥାଉ ମ।
ଭାତ ଅଛି କି? ପଖାଳ?
ପଖାଳ ଅଛି।
ମୁଁ ନେଇଯାଉଛି।
ଯା, ନେଇଯା। ବାପା।
ଏ ମା ପାଇଁ
ଆମେ ସବୁ ସାଙ୍ଗ।
ମତେ ଦେଖିକି ତାଙ୍କ ପୁଅ ଚିହ୍ନିଲେ ତ, ଭାଉଜ ନମସ୍କାର କଲେ। ବାପାଙ୍କ ନାଁ ସେଠିକା ନାଁ କହିଲେ ସବୁ, କିଏ ମୁଁ ଜାଣିପାରୁନି।
ସେ ସାଇଡ୍ କରିଦଉ।
ନାଇଁ,
ସେ ସାଇଡ୍ ଗରମ ଲାଗିଲାଣି ବା।
ଇଏରେ ସେଲ୍ଫିରେ ଉଠା।
ବାହାରିଲେ ଯାଇ।
ଟିକେ ଅନେଇଥା କେମିତି ମୁହଁ ରହୁଛି।
ଆମେ
ନା, ମତେ ଦେଖାଯାଉନି।
ଆସିଲେ।
ଉଠେଇବି?
ସବୁ ଡେରି କରୁଛନ୍ତି ପ୍ରବଳ।
ଭିତରେ ରହିକି କେତେ
ରହ।
ବାହାରେ ଛିଡ଼ା ଉଠେଇ, ମୁଁ ଆଗରୁ ଉଠେଇ ଦେଇଛି।
ଗରମ ତାତିକି ସିଝିଗଲେ, ବଏଲ ଅଣ୍ଡା ସିଝା ହେଇଗଲୁଣି ଆମେ।
ଦିଦାଙ୍କ ଫୋନ, ମାଙ୍କ ଫୋନ।
ଅଣ୍ଡା ସିଝା ହେଇଗଲୁଣି ଆମେ। ଖାଲି କଳା ଲୁଣ ଆଉ ଇଏ
ଗାଡି ଚଲାଅ, ଗାଡି ଚଲାଅ।
ପକେଇଦେଲେ ଖାଇଦବ।
Black pepper powder.
ଗୋଲମରିଚ ଗୁଣ୍ଡ, କଳା ଲୁଣ।
ମଉସା ବାହାରିଲେ କାଢିଦେବେ।
ଏ ଟିକେ ନାଇଁ, କଣ ଗାଡିରେ ଯିବେ ଦିଦି?
ହଁ, ସିଏ ବାଇକରେ ଯିବେ। ସେ ଯାଇଥିଲେ କଣ ଛାଡିକି ଛାଡିଥିଲେ ବୋଧେ, ପୁଣି ଆସିକି ଗଲେ।
ଏଇ ଟୋକା ଏଇ ଗାଡି ଚଲଉଛି, ଡହରାଟା ସବୁ ଗାଡି ଯିବେ, ଗାଡିଟା ଉଠଉନି। ସ୍ତ୍ରୀ ଲୋକ ବସିବେ।
ମାନେ ଆମ ହାତର କଥା, ସେ ଗାଡିରେ ବସିଲେ ସବୁ ଯିବେ।
ପଛକୁ ଗଲେ।
ପୁଅ ପିଲାଙ୍କ ପାଇଁ ଅଲଗା ହେଇଛି, ବସ୍ ହେଇଛି।
ମୁଁ ନ ବାହାରିଲେ ତମେ ବାହାରି ପାରିବେନି, ମାନେ ତମେ ବାହାର।
ତମେ ଗାଡିଟା ସାଇଡ କରିଦେଲେ ପା ଗାଡି ଯିବ ବୋଲି, ବାହାରି ପାରିବେନି।
ତମେ ଟିକେ ସାଇଡ କରିଦିଅ, ଆମେ ପଳେଇବୁ।
ସେଇଆ।
ଏ ବାପା ପଳେଇଲେନି।
ଆରେ ବବୁ, ଏ ବବଲୁ, ସେ ଏ ବବଲୁ, ଗାଡିଟାକୁ ସାଇଡ କରିଦେଲେ ଆମ ଗାଡିଟା ଆଗ ଯିବନି?
ଏଠି ତ ବସ।
ଆଉ ଆମର ତ ଫୁଲ ଗରମ ଲାଗିଲାଣି ବସି ବସିକା। ଏସି କଣ ନାଇଁ, କାଚ ଖୋଲା ସବୁ।
ଗାଡି ଚାଲିଲେ ନଗେଇବୁ।
ଏଇ ତୁ ଶୁଣ ମ, ତୁ ଗାଡିଟାକୁ କହୁନୁ ଟିକେ ଆଗକୁ ସାଇଡ କରିଦେବେ।
କଣ କହ? ଗାଡି ଚାବି ତଳେ ଥୁଆ ହେଇଛି, ଫ୍ରିଜ ଉପରେ ଥୁଆ ହେଇଥିବ ତ। ଫ୍ରିଜ ତା ମାନେ ମୁଁ କାଟିବି କାଇଁ? ସେ ତୋ ନମ୍ବର ମାରିଥିଲୁ।
ହଁ, ସିଏ ମୋ ନମ୍ବର ଇଏ ବ୍ଲକରେ ପଡ଼ିଛି ତ, ସେଇପାଇଁ ଜଣା ପଡ଼ିବନି। ସେ ନମ୍ବର ମନକୁ ବ୍ଲକ୍ ହେଇଯାଉଛି। ଦେଖିଲୁ ତଳେ, ତାକୁ କହିଲି ଯାଇ ଦେଖିବ, ତଳେ ଫ୍ରିଜ୍ ଉପରେ ଥୁଆ ହେଇଥିବ ଗାଡ଼ି ଚାବି। ହୁଁ।
ବର କୋଉ ପଟେ ଆସିବ? ଏପଟେ, ଏଇପଟଟା, ଏଇ ଗାଁ ଭିତରେ ପଶିକି ଆସିବ ବର।
ଏଇଟା ତୋ ଗାଡ଼ି, ଆଣିକି ଇଆଡ଼େ ସବୁ ରଖିଦିଅ।
ତୋ ନା ତୋ ଦିଦି କୁଆଡ଼େ ଗଲା? ସେଲିବ୍ରିଟି ଅପା, ସେଲିବ୍ରିଟି ୟୁଟ୍ୟୁବରେ କୁଆଡ଼େ ଗଲା? ହାଇ, ପୁରା ଏଇ କୁଆଡ଼େ ଯାଉଛୁ? ଏଇ ଏଇଠି ପାଣି ନଉନୁ, ସିଆଡ଼ୁ କୁଆଡ଼େ ଯାଉଛୁ? ଆଁ, ସେ ତ ଭାଉଜ ଭାବିକି ତୋତେ ଡାକି ଦେଇଛନ୍ତି।
ସେ କହିଲେ ଭାଉଜ, ଇଆଡ଼େ ପାଣି ଅଛି, ହାତ ଧୋଇବା ପା।
ମୁଁ ହାତ ଧୋଇବି ଯେ, ମୋବାଇଲଟା ଧରିଛି ତ। ଦେ ଏଇଠି ଟିକେ ନା ଦେ ଦେ। ଥାଉ।
ଆଉ କିଏ ଧୋଇବ?
ଦୀପିକି ଦେ, ଏଇ ଯୋଉ ଆକୁ ଦେ, ଲିପିକି, ସେ ହାତ ଧୋଇବ, ଖାଇଛି। ସୁତିନା କୁଆଡ଼େ ଗଲା?
ଖାଇବୁ ନା ଭିଡିଓ ବନେଇବୁ? ସେ ଦେଖୁଛୁ ଛୁଟିଆ ପାଣି ପିଉଛି, ଭିଡିଓ ବନେଇବୁନି ସେ ତୋର ଏଇକା।
ସୁତିନା କୁଆଡ଼େ ଗଲା?
ବନ୍ଦ କର।
ବନ୍ଦ କରିବି କଣ? ଧର ଟିକେ।
ନା ଧରିଏ ନା ଆଉ କଣ।
ମୁଁ ଟିକେ ବାଢ଼ି ଦିଏ, ତାପରେ ନେଇଯିବୁ। ମୁଁ ଟିକେ ବାଢ଼ିକି ନେଇ ଆସେ, ତାପରେ ତୁ ଛାଡ଼ିଦେବୁ ହେଲା।
ସେ କହିଲେ ମ୍ୟାଗି ଆଣିବାକୁ।
I
Maggi aunty ନାଁ ରହିଯାଇଛି।
ତମେ ଖାଇବା ସମସ୍ତଙ୍କୁ ଦେଖେଇଦେ, ପେଟ କାଟିବ ଆମର ଖାଇଲା ବେଳେ।
ଦେଖେଇଦେ, ପତ୍ରଟା ଦେଖେଇଦେ, କାଟିଦେ, ବନ୍ଦ କରିଦେ। ଝୁଅର ଝୁଅକୁ ଦେଖିବା ପାଇଁ ଝୁଅ ନାହିଁ। ଏଠି ବହୁତ ସମୟ କଥା ହେଉଛି, ଟାଇମ୍ ହେଲାଣି 12ଟା। ଆଉ ବର ସବୁ ଗଲୁ ବରଯାତ୍ରୀ, ସେଠୁ ଆସିକି ସନ୍ଧ୍ୟାବେଳେ ଘରେ ଥିଲି। 6ଟା, 6:30, 6:30 ପାଖାପାଖି ଆସି ଘରେ ପହଞ୍ଚିଲୁ ଶିଖରପୁରରେ। ଆଉ ସେଠି ଘଣ୍ଟାଏ ଘଣ୍ଟା ରହିଲୁ। ସେଠୁ ବାହାରିକି ଆଇଲୁ 7ଟା 15-20 ହେବ, 7, 7:30 ପାଖାପାଖି। ଏଠି ଆସି ପହଞ୍ଚିଲା ବେଳକୁ 8ଟା ବାଜିଲାଣି, 7:30, 7ଟା, 8ଟା ବାଜିବାକୁ 20 ମିନିଟ୍ ଥିଲା କି 15, ଏଇ 8 ବାଜି 5-10 ମିନିଟ୍ ଥିଲା, ଆମେ ଆସି ଏଠି ପହଞ୍ଚିଲୁ। ଆସିକି ମୁଁ ବସିଲି ଘଣ୍ଟାଏ, ମୁଣ୍ଡ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧା ହେଉଛି, ଆଉ ପବନ ମାଡ଼କୁ ଗ୍ୟାସ୍ ହେଇଯାଇଛି, ଖାଇବା ଏପଟ ସେପଟ କିଛି। ବର ଯାଇ ପହଞ୍ଚିଲା ବେଳକୁ ସେଠି 5ଟା, ଖାଇଲା ବେଳକୁ 5ଟା ଭାତ। ଆଉ ଏମିତି ହେଇକିନି ବହୁତ ଚଲା ଚାଲିବା ବହୁତ ବାଟ ହେଇଗଲା। ମୁଣ୍ଡ ଖାଲି କ'ଣ ହେଉଛି, ଲୁଗାପଟା ବଦଳି ବାଦଳେଇକି ଶୋଇପଡ଼ିଛି। ମା ପୁଅ ଆମେ ଦୁଇ ଜଣ ମ୍ୟାଗି ରୁଟି ଖାଇଦେଇକି ଶୋଇଛୁ। ଇଏ ଆସିଲେ 11ଟା ରାତିରେ, ଡାକିଲେ, 11:30 ବେଳେ ଡାକିଲେ। ଡାକିଲାଠୁ ଉଠିକି ପାଣି ଆଣିଦେଲି, ମୋ ଲୁଗାପଟା ଶୁଖେଇଲି। ଆଉ ଆଖିରେ ନିଦ, ନିଦ ବି ଅଛି, ତଥାପି ଭିଡ଼ିଓ ଏଣ୍ଡ କରିନି ବୋଲି ମୁଁ ଆସିଲି ଭିଡ଼ିଓ ଏଣ୍ଡ କରିବା ପାଇଁ। ଚାଲନ୍ତୁ, ହାର ବି ପିନ୍ଧିଥିଲି, ଅବିକା ଓହ୍ଲେଇ ଥୋଇଲି, କାନରେ ପିନ୍ଧିଛି, ଓହ୍ଲେଇନି, ଥାଉ, ପରଦିନ ତ ପୁଣି ଯିବି ନା ଫିଷ୍ଟିକି, ଆଉ ଓହ୍ଲେଇନି।
ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଭିଡ଼ିଓ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, take care, peace, love, good night.